ଅଛି। ଆଉ ଟିକେ ଜୁମ୍ ବି କରିଦେଉଛି, ଆପଣମାନେ ଦେଖ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ସମସ୍ତଙ୍କୁ ମୋର ହାପି ଦଶହରା। ଯେହେତୁ ମୁଁ ଆଜି ଯାଉଛି ଆମର ଟାଙ୍ଗି ବନ୍ତରେ, ଜାଣିଥିବେ ଯେହେତୁ 62 ଫୁଟର ଯେହେତୁ ମାଆଙ୍କର ମୂର୍ତ୍ତି ଆକୃତି ହେଇଛି ଆଜି, ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଟାଙ୍ଗି ବନ୍ତ ଆଉ ଭୁବନେଶ୍ୱର ଯେତିକ ଅଛି ପେଣ୍ଡାଲ, ପୂଜା ପେଣ୍ଡାଲ। ଆମର କେଉଁଠୁ ଏଠୁ ଧର ଆରମ୍ଭ କଲେ ଆମର ପଳାଶୁଣି ଠାରୁ ପୁରା କେଉଁଠି ରସୁଲଗଡ଼ ଏମିତି ସବୁ ଅଛି। ଆଉ ଆପଣମାନେ ଦେଖିବେ କେଉଁ ଯାଏଁ ଯିବା, ଯେଉଁ ଯାଏଁ ଯିବ ସାଇକେଲ ସେଇ ଯାଏଁ ଯିବା। ଆଉ ସେମାନେ ଆପଣମାନେ ମୋତେ ଢେର ସାରା ଭଲ ପାଇ ଦିଅନ୍ତୁ। ଆଗକୁ ବି ମୋର ଇଚ୍ଛା ଅଛି କଣ୍ଟେଣ୍ଟ ପକାଇବାର। ସାଇକେଲିଂ ଯାତ୍ରା କରୁଛି ସବୁଆଡ଼େ। ଆଉ ଟାଙ୍ଗିବନ୍ତ ଯିବା ଆଉ ଦେଖିବା, ବ୍ଲଗ୍କେ ଏନ୍ଜୟ କରିବା। ଭାଇ, 9ଟା ବାଜିଗଲାଣି, ଆଉ ସାଇକେଲିଂ କରିକି ଯିବା ପୁଣି। ଆଉ ଚାଲ, ବ୍ଲଗ୍ରେ ନୂଆ ଆସିଥିଲେ ଲାଇକ୍ କରିଦିଏ, ଟିକେ ସବସ୍କ୍ରାଇବ୍ ମାରିଦେ। ଆଉ ଚାଲ, ମଜାମସ୍ତି କରିବା ବ୍ଲଗ୍। ମାନେ ମୁଁ ଏଇଖିନା ଅଛି ଆମର କୁଆଖାଇ ବ୍ରିଜ୍, ଆପଣମାନେ ଦେଖିବେ। ଆଉ କିଛି ସମୟ ପରେ ଆମର ପହଞ୍ଚି ପଳାଶୁଣିରେ, ତାପରେ ଆମେ ଯିବା ଯେଉଁ 62 ଫୁଟର ହେଇଛନ୍ତି ଠାକୁର, ଆମେ ଯିବା ତାପରେ। ଆଉ ଆପଣମାନେ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଜି ଯେହେତୁ 7ଟା ନହେଲେ 8ଟା ଯେହେତୁ ଆମର ଦେଖେଇବି ଗେଟ୍, ଆଉ ଆପଣମାନେ ଦେଖିବେ। ଆଉ ସେମାନେ ଭାଇ ଭିଡ଼ ମାନେ ହେବି ସେ ଭିଡ଼। ଆଉ ଆପଣମାନେ ତ ଜାଣିଥିବ କି ନା ଭାଇ, ଡୋଜର ବଜେଇଛି ପୁଣି ଛକା ହେଲା ଭାଇ ସାର୍ କିନା ସବୁ ଯେହେତୁ ଭସାଣି। ଆଉ ଯେହେତୁ ଆଜି ଦଶହରା ଟାଇମ୍ରେ ଭାଇ ଭିଡ଼ ଆଉ ଦେଖାଯାଉ। ମୁଁ ସକାଳ ଟାଇମ୍ରେ ଆଇଛି ଭାଇ, ରାତିରେ ପୁରା ଜାମ୍ ହେଲା। ଆଉ ଆପଣମାନେ ବ୍ଲଗ୍ରେ ଏନ୍ଜୟ କର। ତାପରେ କଟକ ଯିବାର ଅଛି, ଆଉ ଆପଣମାନେ ଦେଖିବେ ଯେହେତୁ କଟକ ସେ ଭାଇ ହେରିକା ଯିବୁ। ଆଉ ଏଥିରେ ଆମେ ଯେହେତୁ ସାଇକେଲ କରିକି ଯାଉଛୁ ଏକା ପୁଣି, ଆଉ ଆପଣମାନେ ସପୋର୍ଟ କରିବେ କି ନାହିଁ ମୁଁ କହିପାରିବିନି। ଆଉ ମୁଁ ସେଠି ପହଞ୍ଚିସାରେ ବ୍ଲଗ୍ଟା ବନଉଛି। ଆଉ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଆମ ପଳାଶୁଣି। ଆଉ ଏପଟ ସାଇଡ଼୍ରେ ବି ଦେଖିବ ତ ଭାଇ, ଲୋକମାନେ ଏବେ ସେ ଲୋକ। ଆଉ ସେମାନେ ଚାଲନ୍ତୁ ଭିତରେ ଦେଖିବା କେମିତି ସବୁ ଅଛି ପଳାଶୁଣିର। ଯେହେତୁ ଦେଖେଇଥିଲି ପୂଜା ଚାଲିଥିଲା, ଯେହେତୁ ପ୍ରୋଗ୍ରାମ୍ ଚାଲିଥିଲା, ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା। ଆଜି ଦେଖେଇବି ଯେହେତୁ ଦଶହରା ଆଜି, ଆଉ ପୂଜାରେ କେମିତି ସବୁ ଆୟୋଜନ ହେଇଛି ଆଉ କିଭଳି ହେଇଛି। ଆଉ ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ ଜାଣିପାରିବେ। ଭାଇ, ଦେଖିପାରୁଥିବେ ଦୁର୍ଗା ମାଆଙ୍କ ପାଖେ କେତେ ଭିଡ଼ ହେଲା। ଆଉ ସେ ଭିଡ଼ ଭିତରେ ମୁଁ ଯେହେତୁ ଯାଉଛି ଭିତରକୁ, ଆଉ ଆସେ ମାନେ ଗେଟ୍ର ଲୁକ୍ଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ ମୁଁ ଦୂରରୁ ଟିକେ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ ହେଲା। ଭାଇ, ପୁରା ଭୟଙ୍କର ଦେଖାଯାଉଛି ଗେଟ୍ଟା। ଆଉ ଭାଇ, ପୁରା ଜାମ୍ ହେଉଛି, ଯେତେ ଟାଇମ୍ ବଢ଼ୁଛି ସେତେ ଜାମ୍ ହେଉଛି। ଆମେ ଯିବା କିନା ଭିତରକୁ, ଆଉ ଭିତରେ ଦେଖି ଆପଣମାନେ କେମିତି ସବୁ ଅଛି। ଆଉ ଚାଲ ଭିତରକୁ ଯିବା, ମଜାମସ୍ତି କରିବା, ବ୍ଲଗ୍ ଏନ୍ଜୟ କର, ସବୁ ଜାଣିପାରିବ। ଭାଇ, ଜାମ୍ ମାନେ ଜାମ୍ ହେଭି ଅଛି। ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ ଏମିତି ସବୁ କିଛି। ଆଉ ଏପଟ ତ ଦେଖିଲେ, ଆଉ ଚାଲ ଯିବା ଭିତରକୁ। ଆଉ ଭିତରକୁ କିଭଳି ଅଛି। ଆଉ ଭାଇ, ଭିଡ଼ ମାନେ ହେଭି ଅଛି ଭିଡ଼ ଭାଇ, ରାତି ଟାଇମ୍ରେ ଆହୁରି ପ୍ରବଳ ଭିଡ଼, ଦେଖି ଚାହିଁକି ଯିବାକୁ ପଡ଼ିବ। ଏଇ ଜାମ୍ ହିଁ ଜାମ୍। ମାନେ ଏପଟ ସାଇଡ଼୍ରେ ପୁରା ଜାମ୍ ଭାଇ, ଭୟଙ୍କର ଜାମ୍ ଅଛି ଭାଇ। କେନ୍ତା ଥିଲା କେନ୍ତା କାମ ହେଇଯାଇଛି ଦେଖନ୍ତୁ। ମୁଁ ଯେତେବେଳେ ଆସିଥିଲି ଅଳ୍ପ ତୋରଣ ସବୁ କାମ ହେଇଥିଲା। ଆଉ ଏପଟେ ଏମିତି ଦେଖିଦିଅନ୍ତୁ। ଆଉ ଏପଟ ସାଇଡ଼୍ରେ ଲାଇଟ୍ ଫାଇଟ୍ ସବୁ ମରା ହେଇଯାଇଛି, ବହୁତ ବଢ଼ିଆ ଅଛି। ଆଉ ଉପରେ ପୁରା ଡେକୋରେସନ୍ ପୁରା ଦେଖିଦିଅନ୍ତୁ, ଉପରେ ତ ବହୁତ ବଢ଼ିଆ ଅଛି। ଆଉ ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବେ। ଆଉ ତାପରେ ଆମେ ବାହାରି ଯିବା କେଉଁଠିକି? ରସୁଲଗଡ଼ ବାହାରି ଯିବା। ଆଉ ତାପରେ ଆପଣମାନେ ଦେଖିବେ, ଆପଣମାନେ ଏପଟ ସାଇଡ଼୍ରୁ ବି ଦେଖିଦିଅନ୍ତୁ, ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ ହେଲା। ଏମିତି ସବୁ ଏପଟ ସାଇଡ଼୍ରେ ତ ଡେକୋରେସନ୍ ଏମିତି ଅଛି। ଆଉ ଚାଲ ଆମେ ଏଇକିନା ଯିବା ଆମ ରସୁଲଗଡ଼। ଆଉ ଆପଣମାନେ ଦେଖିବେ, ଠାକୁରଙ୍କୁ ତ ଦର୍ଶନ କଲେ। ଆଉ ଚାଲ ଯିବା ରସୁଲଗଡ଼, ଦେଖିବା କେମିତି ସବୁ ଅଛି ରସୁଲଗଡ଼, କିଭଳି ଚେଞ୍ଜ ଅଛି। ଆଉ ଚାଲ, ମାନେ ମୁଁ ଏଇକିନା ବାହାରି ଯାଇଛି ଆମ ରସୁଲଗଡ଼ ସାଇକେଲ ଧରିକି। ଆପଣମାନେ ଜାଣିଥିବେ ଆଜି ତ ଦୁର୍ଗା ପୂଜା, ଆଉ ଯେହେତୁ ଭିଡ଼ ମାନେ ବେଶୀ ଭିଡ଼ ଚାଲିଛି। ଆଉ ଚାଲ, ମୁଁ ସେଠି ପହଞ୍ଚିସାରେ ବ୍ଲଗ୍ଟା ବନଉଛି, ଆଉ ଆପଣମାନେ ଦେଖିବେ। ଆଉ ଚାଲ, ମଜାମସ୍ତି କର ବ୍ଲଗ୍ରେ। ଭାଇ, ଦେଖିବ ଏତେ କେତେ ଭିଡ଼। ମାନେ ମୁଁ ଆସି ପହଞ୍ଚିଯାଇଛି ଆମ ରସୁଲଗଡ଼ରେ। ଆଉ ଆପଣମାନେ ବି ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଭାଇ, ସାଇକେଲଟା ମୋର ସେଠି ରଖିଲି ହେଲା। ଆଉ ଭାଇ, ଏଠି ମାନେ ଚୋରି ମାନେ ବେଶ ଚୋରି ହେଉଛି କୁଆଡ଼େ। ଆଉ ଚାଲ, ଆମେ ରସୁଲଗଡ଼ର ଯେହେତୁ ଦେଖାଉଛି ଆଜି, ଯେହେତୁ କହିବାକୁ ଗଲେ ଦଶହରା ହେଲା, ଦଶ ପୂଜା ଆଜି। ଆଉ ଚାଲନ୍ତୁ, ମୁଁ ଆଜି ଏଇ ବ୍ଲଗ୍ରେ କହିବି କେମିତି ଭିଡ଼ ଅଛି, ଆପଣମାନେ ଦେଖନ୍ତୁ ହେଲା। ଏନ୍ଜୟ କର ବ୍ଲଗ୍ରେ, ମଜାମସ୍ତି କର। ଆଗକୁ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ଦଶହରା ସିଜନ୍ ସରିଲା, ତାପରେ ଆମର ଟ୍ରାଭେଲ୍ ହେଇଯିବ, ଆଉ ଆପଣମାନେ ବି ଦେଖିପାରିବେ। ଆଉ ଏପଟ ସାଇଡ଼୍ ମୁଁ ଦେଖାଉଛି, ଗେଟ୍ଟା ଦେଖିଦିଅନ୍ତୁ ଭାଇ, ଗେଟ୍ ତୋରଣଟା ମସ୍ତ ଅଛି। ଆଉ ମୁଁ ଯେତେବେଳେ ଆଇଥିଲି ଅଳ୍ପ କାମ ହେଉଥିଲା, ସବୁ ଗଛ ଫଛ ଥୁଆ ହେଉଥିଲା।
କହିକିନା ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇ, ଭିତରେ ପୁରା ଲୋକ ଦେଖୁଥିବେ ଭାଇ, ଲୋକ ପୁରା ଛାଉଣି, ଲୋକ ପୁରା ଛାଉଳି ଅଛନ୍ତି। ଆଉ ଏପଟେ ତ ଆପଣମାନେ ଦେଖୁଥିବେ ଭାଇ, ପୁରା ଅଜଗରଟା ଦେଖୁଥିବେ ଭାଇ, ପୁରା ଖତରନାକ ଅଛି ହେଲା। ଆଉ ସାଇଡ଼୍ ବି ଦେଖୁଥିବେ ଡେକୋରେସନଟା କେମିତି ଅଛି। ଆଉ ତ ଏମିତି। ଆଉ ଚାଲନ୍ତୁ ଭିତରେ ଦେଖିବେ କେମିତି ସବୁ ଅଛି। ଆଉ ରାତିରେ ପୁରା ଜାଲାସ ଦେଖାଉଛି। ଆଉ ଚାଲ, ବ୍ଲଗ୍ରେ ଏନ୍ଜୟ କର ହେଲା, ମଜାମସ୍ତି କରିବା ବ୍ଲଗ୍ରେ। ଚାଲ ଭିତରକୁ ଯିବା। ଭାଇ, କେହି ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଣ୍ଟ୍ରିଟା ଦେଖୁଥିବେ, ଏଣ୍ଟ୍ରି ଇଏଟା ପୁରା ମସ୍ତ ଅଛି। ଆଉ ରସୁଲଗଡ଼ ଦୁର୍ଗା ପୂଜା କମିଟି ଏଠି ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଅଛି। ଆଉ ଏପଟେ ଏମିତି ଭାଇ, ଭିତରେ କି ଭିଡ଼ ସାଙ୍ଗମାନେ, ଭିତରେ ଦେଖୁଥିବେ ଭାଇ, ପୁରା ଲୋକ ଛାଉଳି ଭାଇ ସାହେବ। ରସୁଲଗଡ଼ ନା ଇଏ କ'ଣ? ପୁରା ଭାଇ, ପୁରା ଛାଉଣି ଛାଉଣି, ପାହାଡ଼ କି ପାହାଡ଼ କଲା ଯେ ଲୋକ ପୁରା ଫୁଲ ଭାଇ। ଏଠି ମାଡ଼ ହେଇଛନ୍ତି ଲୋକ। ଏଠି ଆପଣମାନେ ଡେକୋରେସନ୍ ଗୁଡ଼ା ବି ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି? ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ସାଇକେଲିଂ ଯାତ୍ରା କରୁଛି। ଆଉ ଏଠି ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ। ଦେଖିବେ, ଏତେ ମୁଁ ବି ଟିକେ କରିଦେଇଛି ବ୍ଲାକ୍। ଆଉ ଆପଣମାନେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଭଲ ଲାଗିଥିବ ଭିଡ଼ିଓ, ଟିକେ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଏପଟ ସାଇଡ଼୍ରେ ତ ଏମିତି ସବୁ ଦେଖୁଥିବେ। ଆଉ ମୁଁ କ'ଣ କହିବି? ପୁରା ଅନ୍ଧାର କରିଦେଇଛି। ଆଉ ଦେଖନ୍ତୁ, ଲାଇଟ୍ ପଳାଇଲା। ଆଉ ଏପଟ ସାଇଡ଼୍ରେ ତ ମଜାମସ୍ତି ବହୁତ ହେଇଛି। ଆଉ ସେମାନେ ରାତି ଟାଇମ୍ରେ ଭାଇ ପ୍ରବଳ ଭିଡ଼, ମାନେ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଯାଏ ପ୍ରାୟଙ୍କର। ଆଉ ଏପଟେ ମୁଁ ଦେଖାଉଛି ଭାଇ ସାହେବ, ଦେଖନ୍ତୁ ମୁଣ୍ଡ ମାଳ ଖାଲି ହେଲା, ଆଉ କିଛି ନୁହଁ। ରସୁଲଗଡ଼ର ଏଇଟା ପୂଜା କମିଟି। ଭିତରେ ଆପଣମାନେ ଦେଖୁଥିବେ ପୁରା ମୁଣ୍ଡ ମାଳ ଲୋକ ଆସୁଛନ୍ତି ସେଥିରେ ହେଲା। ଆଉ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଯେହେତୁ ଭିତରେ କେତେ ଭିଡ଼ ତ ଆପଣମାନେ ଦେଖିଲେ ଭାଇ, ମୁଣ୍ଡ ଫଟା ଭିଡ଼ ଭାଇ, ଭୟଙ୍କର ଭିଡ଼। ଆଉ ରାତିକି ମାନେ ଯେତେ ଟାଇମ୍ ବଢ଼ୁଛି ସେତେ ଲୋକ ବଢ଼ୁଛନ୍ତି ହେଲା। ଆଉ ରାତିରେ ବି ଭାଇ ପୁରା ଆଉ ଯାଇପାରିବେନି, ମାନେ ଭିତରୁ ଆସିପାରିବେନି। ଆଉ ପୁରା ଜାମ୍ ହିଁ ଜାମ୍। ଦିନରେ କେମିତି ଜାମ୍ ଅଛି ତ ଆପଣମାନେ ଦେଖୁଛନ୍ତି ହେଲା। ଆଉ ଯେହେତୁ ଏ ଗଛ କୁଆଡ଼େ ତଥାପି କେଜେଇ ଗଛ ଲାଗିଛି, ଲକ୍ଷେ ଏମିତି ଭଳିଆ ଲାଗିଛି ଗଛ କହୁଛନ୍ତି ସବୁ। ଆଉ ଏପଟେ ବି ଆପଣମାନେ ଦେଖୁଥିବେ ସାଇଡ଼୍ ଗୁଡ଼ା କେମିତି ଅଛି ହେଲା। ଆମେ ଜଲ୍ଦି ଜଲ୍ଦି ହୋଇକିନା ବାହାରି ଯିବା କେଉଁଠିକି, ଚାଲ ଯିବା କେଉଁଠିକି ଯିବା କହିବି ସବୁ ବ୍ଲଗ୍ରେ, ଚାଲ ଏନ୍ଜୟ କରିବା। ଆଉ ତ ସାଙ୍ଗମାନେ, ଆମେ ହୋଇକିନା ବାହାରି ଯିବା ଶହୀଦନଗର। ଆଉ ଶହୀଦନଗର ଯେହେତୁ ହୋଇକିନା ଦେଖିବେ ଆପଣମାନେ କେମିତି ସବୁ ହେଇଛି ଡେକୋରେସନ୍ଟା। ଆଉ ଆପଣମାନେ ଦେଖିବେ ତ ଶହୀଦନଗର ଯେହେତୁ ମୁଁ ଯାଉଛି ହୋଇକିନା, ଆଉ ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ଦେଖିବେ ଯେହେତୁ ମୁଁ ଏଇକିନା ରସୁଲଗଡ଼ରେ ଥିଲି, ରସୁଲଗଡ଼ଠୁ ଆଇଲି ହେରି ସାଇକେଲିଂ କରିକି। ଆଉ ମୁଁ ଏଇକିନା ଯାଉଛି କେଉଁଠି ଆପଣମାନେ ତ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି, ଶହୀଦନଗର ଯାଉଛି। ଆଉ ଦେଖ, ଆପଣମାନେ ବ୍ଲଗ୍ରେ ଏନ୍ଜୟ କର। ମୁଁ ସେଠି ପହଞ୍ଚିରେ ବ୍ଲଗ୍ଟା ବନଉଛି। ଆଉ ତାମାନେ ମୁଁ ଆସି ପହଞ୍ଚିଛି ଆମ ଶହୀଦନଗରରେ। ଶହୀଦନଗରରେ ଦେଖନ୍ତୁ କେମିତି ସବୁ ହେଇଛି ଡେକୋରେସନ୍ଟା, ଆପଣମାନେ ଦେଖନ୍ତୁ ହେଲା। ଆଉ କିଭଳି ଅଛି ଆପଣମାନେ ଦେଖ, ବ୍ଲଗ୍ରେ ଏନ୍ଜୟ କର। ପଛ ବ୍ୟାକଗ୍ରାଉଣ୍ଡରେ ବି ଆପଣମାନେ ବି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦୂରରୁ ଗେଟ୍ଟା କେମିତି ଦେଖାଯାଉଛି। ଆଉ ଏପଟେ ଯେହେତୁ ମାନେ ଦୁର୍ଯ୍ୟୋଧନ ଯେଉଁ ଅଛନ୍ତି, ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଗୋଟେ ଫାୟାର ଇଏ ଭଳିଆ ହେଇଛି। ଆଉ ଚାଲନ୍ତୁ ମୁଁ ଦେଖାଉଛି ହେଲା। ଆଉ ଦୂରରୁ ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି ହେଲା। ଆଉ ଭିତରେ ପୁରା ଭିଡ଼ ହିଁ ଭିଡ଼, ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଯଦି ଯିବେ ତାହେଲେ ରାତି ଟାଇମ୍ରେ। ଆଉ ଅବିକା ତ ଏତେ ନାହିଁ, ଏପଟେ ନାହିଁ, ଏପଟେ ଫିଟା ହେଇନି, ସେପଟେ ଯାଇ ଯିବେ ହେଲା। ଏପଟ ସାଇଡ଼୍ ମୁଁ କିଛି ଦେଖାଇ ଦେଉଛି ଭିଜୁଆଲ୍ ଆପଣମାନଙ୍କୁ। ଆଉ ଆପଣମାନେ ଏପଟ ସାଇଡ଼୍ରେ ଦେଖୁଥିବେ ଗୋଟେ ଫାୟାର ଇଏରେ ଅଛି। ଆଉ ଯେତେବେଳେ ଯେଉଁ ମିଶନ ସିନ୍ଧୁ ହେଇଥିଲା ତାରି ଭଳିଆ ହେଇଛି। ଏପଟେ ଏମିତି ଦେଖିଦିଅନ୍ତୁ ହେଲା। ଏପଟ ସାଇଡ଼୍ରେ ଗେଟ୍ଟା ବି ଦେଖୁଥିବେ, ବହୁତ ବଢ଼ିଆ ଅଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏ ଗେଟ୍ଟା କେଉଁ ଇଏରେ ହେଇଛି ହେଲା। ମୁଁ ଜାଣିଛି, ମୁଁ ହେଲେ କହିବିନି, ଆପଣମାନେ କହିବେ। ଆଉ ଏପଟ ସାଇଡ଼୍ରେ ମୁଁ ଦେଖାଇ ଦେଉଛି। ଆଉ ଚାଲ ଦେଖାଉଛି, ମାନେ ରାମାୟଣ ଯେତେବେଳେ ହେଇଥିଲା ଯୁଦ୍ଧ, ସେଇ ଟାଇପ୍ର ହେଇଛି ଏପଟ ସାଇଡ଼୍ରେ। ଏପଟେ ଦେଖିଦିଅନ୍ତୁ ହେଲା। ଏପଟେ ଏମିତି ସବୁ ଅଛି, ଏଭଳି ଅଛି। ଏଇ ସାଇଡ଼୍ ଗୁଡ଼ା ଦେଖିଥିବେ ହେଲା। ଏପଟେ ଏମିତି ସବୁ। ଆଉ ଗେଟ୍ର ଲୁକ୍ଟା ତ ଦେଖିଲେ କେମିତି ଡେକୋରେସନ୍ ସବୁ ହେଇଛି। ଆମେ ଏପଟେ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆସିବା। ଚାଲ ଆଉ ମାନେ ଚାଲନ୍ତୁ ଯିବା ଭିତରକୁ। ଯେହେତୁ ଚପଲଟା ଟିକେ ଖୋଲି ଦେଇକି ଯିବା। ଆଉ ଭିତରେ କେମିତି ସବୁ ଅଛି। ଆଉ କିଛି ଭକ୍ତ ଅଛନ୍ତି ଚପଲ ପିନ୍ଧି ବସେଇନି ହେଲା, ଦେଖିପାରୁଥିବେ ଆପଣ, ଏମିତି ଭକ୍ତ ଅଛନ୍ତି ହେଲା। ଭାଇ, ଅଧା ଭକ୍ତ ଭାଇ ଚପଲ ବାହାର କରିକି ଆସନ୍ତି ହେଲା। ଇଏ ଅଛନ୍ତି କ'ଣ କହିବ ଛାଡ଼ ହେଲା। ଏପଟେ ମାଆଙ୍କର ଦେଖୁଥିବେ ବହୁତ ବଢ଼ିଆ ଅଛି। ଏଇଟା ଯେହେତୁ ରୂପାର ଆମ ଚାନ୍ଦି ମେଢ଼ ହେଇଛି ହେଲା। ଆମର।
ଦେଖିଦିଅନ୍ତୁ, ମୁଁ ବି ଜୁମ୍ କରିଦେଉଛି ଏମିତି। ଯେହେତୁ ମୁକୁଟଟା ବି ଦେଖୁଥିବେ, ମୁକୁଟଟା ସୁନାଟା ଯେହେତୁ ମୁକୁଟ ଏଇଠି ଆପଣମାନେ ଦେଖୁଥିବେ ଏମିତି ସବୁ ଅଛି। ଆଉ ଏପଟ ତ ଭିଡ଼, ମାନେ ବେଶ ଭିଡ଼ ଭାଇ, ରାତି ଟାଇମ୍ ଆହୁରି ଭିଡ଼ ହେଲା। ଏପଟେ ଏମିତି ଦେଖିପାରୁଥିବେ ଏମିତି ସବୁ। ଆଉ ଉପରେ ପୁରା ଡେକୋରେସନ୍ ପୁରା ଦେଖିଦିଅନ୍ତୁ, ଏମିତି ସବୁ ଅଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ହୋଇକିନା ନୟାପଲ୍ଲୀ ବାଜିଆ, ନୟାପଲ୍ଲୀରେ କେମିତି ସବୁ ଡେକୋରେସନ୍ ଚାଲିଛି ଆଉ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଶହୀଦନଗର ଯେହେତୁ ସାରିକି ମୁଁ ହୋଇକିନା ଯାଉଛି ନୟାପଲ୍ଲୀ। ନୟାପଲ୍ଲୀରେ ଦେଖିବା କେମିତି ସବୁ ଡେକୋରେସନ୍ଟା ହେଇଛି। ଆଉ ନୟାପଲ୍ଲୀର ପକେଇଥିଲି, ଆପଣମାନେ ତ ଜାଣିଥିବେ କେଉଁ ଥିମ୍ରେ ଅଛି। ଆଉ ଚାଲ, ମୁଁ ଆଜି ଦେଖାଉଛି କେମିତି କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି। ଆଉ ଆପଣ ତ ଆଗରୁ ଦେଖିଥିବେ। ଆଉ ଚାଲ, ମୁଁ ଆଜି ଯାଉଛି, ସାଇକେଲ ଟ୍ରାଭେଲ୍ କରୁଛି ହେଲା। ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ ମୁଁ କହିପାରିବିନି। ଆଉ ଚାଲ, ନୟାପଲ୍ଲୀ ପାଖରେ ପହଞ୍ଚାରେ ସେଠି ବ୍ଲଗ୍ଟା ବନାଉଛି। ଆଉ ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ନୟାପଲ୍ଲୀ। ନୟାପଲ୍ଲୀରେ ଦେଖନ୍ତୁ କେମିତି ଅଛି, ମାନେ କୋଠଖୋଲି ଟିମ୍ ଗୋଟେ କୁହନ୍ତି, ତାରି ଭଳିଆ ପୁରା ଥିମ୍ ହେଇଛି। ଆଉ ଦେଖନ୍ତୁ କେମିତି ଭିତରେ ଅଛି। ଆଉ ଆପଣମାନେ ଦେଖନ୍ତୁ ଡେକୋରେସନଟା କେମିତି ଅଛି ହେଲା। ଗୋଟେ ଭିଡ଼ିଓ ତ ପକେଇଥିଲି, ଯେହେତୁ କାମ ଚାଲିଥିଲା। ଆଉ କିନା ଦେଖନ୍ତୁ, କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ଦଶହରା ବି। ଆଉ ଆପଣମାନେ ଦେଖନ୍ତୁ କେମିତି ସବୁ ଚାଲିଛି ହେଲା। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, କାନ୍ଥଖୋଲିର ଯେଉଁ ଅଛି ଡିଜାଇନ୍ ଗୁଡ଼ା ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଅଛି ହେଲା। ଆମେ ଯିବା ଆଉ କିନା ଭିତରକୁ, ଆଉ ଭିତରେ ଦେଖିବେ ଆପଣମାନେ କେମିତି। ଆଉ ଏପଟେ ଦେଖିବେ, ବହୁତ ବଢ଼ିଆ ଅଛି ଭାଇ, ପୁରା ଡିଟୋ କାନ୍ଥଖୋଲି ଯେଉଁ କୁହନ୍ତି ହେଲା। ଚାଲ ଯିବା ସେପଟେ ଆଉ ଦେଖିବେ ଆପଣମାନେ। ଆଉ ଭିଉଟା ବି ଆପଣମାନେ ଦେଖିପାରୁଥିବେ କେମିତି ଅଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି 2025। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଚାଲିଛି ହେଲା। ଆଉ ଚାଲ ମଜାମସ୍ତି କରିବା ଆଉ ଏନ୍ଜୟ କରିବା ବ୍ଲଗ୍ରେ। ଭାଇ, ଦେଖିପାରୁଥିବେ ଭିତରଟା। ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ ଭାଇ, କି ଭିଡ଼ ଭାଇ, ଖତରନାକ ଭିଡ଼ ଅଛି ହେଲା। ଆଉ ଏଥିରେ ବି ମାନେ ଦେଖିପାରୁଥିବେ ଆପଣମାନେ, ଲୋକ ବି ସେଥିରେ ଓଦା ହେଇକି ଆଇଛନ୍ତି ଦେଖିବାକୁ। ଆଉ ପାଗଟା ତ ଭଲ କରିଛି ଆଜି। ଆଉ ଦେଖନ୍ତୁ ଦିନରେ କେମିତି ଭିଡ଼, ଆଉ ରାତି ହେଲେ ଭାଇ ପ୍ରବଳ ଭିଡ଼ ହେବ ଭାଇ, ଭିତରେ ଆଉ ଆସିପାରିବନି। ଆଉ ଭାଇ ଦେଖୁଥିବେ, ଡେକୋରେସନ୍ ଗୁଡ଼ା ବି ମସ୍ତ ଅଛି, କଥକଲି ଭଳିଆ ହେଇଛି। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ଆସିଥିବେ। ମୁଁ ଯେହେତୁ ସାଇକେଲିଂ କରିକି ବ୍ଲଗ୍ ବନଉଛି, ଆଉ ଗାଡ଼ି ତ ଟିକେ ପ୍ରୋବ୍ଲେମ୍ ଅଛି ନାହିଁ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ଭାଇ, ଡେକୋରେସନ୍ ପୁରା ମସ୍ତ ଅଛି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ବି ଟ୍ରାଭେଲ୍ ବ୍ଲଗ୍ ଆସିବ, ପୁରୀ ହେରିକା ଯିବାର ଅଛି ହେଲା। ସାଙ୍ଗମାନେ, ଆ ଭିତରେ ପୁରା ଭିଡ଼ ହିଁ ଭିଡ଼। ଆଉ ଆପଣମାନେ ଦେଖିପାରୁଥିବେ କହିକିନା ଯାହା। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ଭାଇ ଆ ଭିତରେ ରହିପାରିବେନି, ପୁରା ହୁଳା ବାହାରିବ। ଏଠି ମାଆକୁ ଦର୍ଶନ କରିଦିଅନ୍ତୁ। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମାଆକୁ ବି ଦର୍ଶନ କରିଦିଅନ୍ତୁ। ଆମେ ତାପରେ ବିଦାୟ ନେବା। ଆଜି ମୁଁ କିନା ନୟାପଲ୍ଲୀରୁ ଆସି ଟାଙ୍ଗିବନ୍ଧ ଯାଉଛି ଯେହେତୁ, ଆଉ ଟାଙ୍ଗିବନ୍ଧରେ ଯେହେତୁ ଅଛନ୍ତି ଆମର କେତେ 62 ଫୁଟର ମା ହେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ଆକୃତିଟା ଅଛି। ଆଉ ସମସ୍ତେ ତ ଭିଡ଼ିଓ ପକାଇ ସାରିବେଣି। ଆଉ ମୁଁ ଯେହେତୁ ସାଇକ୍ଲିଂ କରିକି ଯାଉଛି ବୋଲି ମୋ ବ୍ଲଗ୍ଟା ଡେରିରେ ଆସୁଛି ହେଲା, ମୋତେ କ୍ଷମା କରିଦେବେ। ଆଉ ଯେହେତୁ ମୁଁ ଯାଉଛି ହେଇକିନା, ଆପଣମାନେ ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ ଜାଣିପାରିବେ। ଆମେ ଯିବା। ଯେହେତୁ ଆପଣମାନେ ତ ଦେଖିପାରୁଥିବେ, ବହୁତ ମଜା ହେଇଛି। ଆଉ ଏପଟେ ବି ଟାଙ୍ଗିବନ୍ଧକୁ ଯିବା ପାଇଁ ବି ଲୋକେସନ୍ ଦିଆଯାଇଛି। ଏପଟ ସାଇଡ଼୍ରେ ଦେଖୁଥିବେ ହେଲା, ଟାଙ୍ଗିବନ୍ଧକୁ ଯିବା ପାଇଁ ଏପଟେ ପୁରା ଲୋକେସନ୍ ଦିଆଯାଇଛି। ଆମେ ଯିବା ଯେହେତୁ, ଆଉ ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଚାଲ ମଜାମସ୍ତି କରିବା। ଆଉ ଯେହେତୁ ଭୁବନେଶ୍ୱରରୁ ଆସିଲେ କିନା ଯାଉଛି କିନା ଟାଙ୍ଗିବନ୍ଧ ହେଲା। ଟାଙ୍ଗିବନ୍ଧରେ ଦେଖିବା କେମିତି ମାଆଙ୍କର ମୂର୍ତ୍ତିଟା ହେଇଛି ହେଲା। ଚାଲ ବ୍ଲଗ୍ରେ ଏନ୍ଜୟ କର। ସାଇକ୍ଲିଂ କରିକି ଯାତ୍ରା କରୁଛି, ଆଉ ଆପଣମାନେ ଏନ୍ଜୟ କର ବ୍ଲଗ୍ରେ। ମୁଁ ସେଠି ପହଞ୍ଚିସାରେ ବ୍ଲଗ୍ଟା ବନଉଛି। ଆଉ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଆମ ଟାଙ୍ଗିବନ୍ଧରେ। ଆପଣମାନେ ତ ପଛ ବ୍ୟାକଗ୍ରାଉଣ୍ଡକୁ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଯେହେତୁ ନୟାପଲ୍ଲୀରୁ ସାଇକ୍ଲିଂ କରିକି ଆସିଲା ବେଳକୁ ଭାଇ ନାକେଦମ ପୁରା। ଆଉ ସାଇକେଲ ତ ମୋର ସେଠି ଥୁଆ ହେଇଛି। ଆଉ ନୟାପଲ୍ଲୀରୁ ଆସିକି ମୁଁ ଅଇକିନା ଅଛି ଟାଙ୍ଗିବନ୍ଧରେ। ଆଉ ଟାଙ୍ଗିବନ୍ଧରେ ଅଛନ୍ତି ଯେହେତୁ ମା ହେଇଛନ୍ତି 62 ଫୁଟର ଯେହେତୁ ହାଇଟ୍ର ହେଇଛନ୍ତି ମା ତିଆରି। ଆଉ ଆକୃତି କେମିତି ସବୁ ଅଛି ମୁଁ ଦେଖାଉଛି। ଭାଇ, ସମସ୍ତେ ତ ପକେଇ ସାରିଲେଣି। ମୁଁ ଆଜି ଯେହେତୁ ଦଶହରା, ଦଶହରା ଦେଖନ୍ତୁ ଲୋକ ନାହାନ୍ତି ହେଲା ଭାଇ, ବର୍ଷା କାଳ କରିଦେଲା ଆଉ ଲୋକ ତ ନାହାନ୍ତି। ଆଉ ଅଳ୍ପ କିଛି ଏମିତି ଲୋକ ଅଛନ୍ତି। ଆପଣମାନଙ୍କୁ ମୁଁ କିଛି ଭିଜୁଆଲ୍ ଦେଖେଇ ଦେଉଛି। ଆପଣମାନେ ଏପଟ ସାଇଡ଼୍ରେ ବି ଦେଖୁଥିବେ ତ ଟାଙ୍ଗିବନ୍ଧରେ ଯେହେତୁ ହେଇଛନ୍ତି ମା ଆମର 62 ଫୁଟର। ଆଉ ଯେହେତୁ ଆମର ଏଇଟା ପ୍ରଥମ ଥର ଅଛି ଆମର ଏପଟ ସାଇଡ଼୍ରେ, ତ ଓଡ଼ିଶାରେ କ'ଣ କହୁଛନ୍ତି ଦ୍ୱିତୀୟ ଥର ନା ଏମିତି କ'ଣ ହେଇଛି। ଆଉ ଆପଣମାନେ ଦେଖିଦିଅନ୍ତୁ କେମିତି ସବୁ ଅଛି ହେଲା।
ଆଉ ଭାଇ, ପାଖକୁ ଗଲା ପୁରା ହାଇଟ୍, ମାନେ ଭୟଙ୍କର ହାଇଟ୍ ଅଛି ହେଲା, 62 ଫୁଟର, ଆପଣମାନେ ବି ଦେଖିପାରୁଥିବେ। ଆଉ ଏପଟେ ମୁଁ ଦେଖାଉଛି କିଛି ଭିଜୁଆଲ୍ ଆପଣମାନଙ୍କୁ। ଏଇଠି ଦେଖିଦିଅନ୍ତୁ, ଏ ଆକୃତି ଗୁଡ଼ା ଦେଖୁଥିବେ, ଭୟଙ୍କର ଅଛି। ଆଉ ଟିକେ ଜୁମ୍ ବି କରିଦେଉଛି, ଆପଣମାନେ ଦେଖନ୍ତୁ ହେଲା। ଏମିତି ସବୁ କିଛି ଅଛି ଉପର ସାଇଡ଼୍ରେ। ଆଉ ସାଇଡ଼୍ରେ ଯେଉଁ ସିଂହ ହେଇଛନ୍ତି ନା, ବହୁତ ବଢ଼ିଆ ଅଛି। ଆପଣମାନେ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ। ଭାଇ, ଲୋକ କେହି ନାହାନ୍ତି ଆଜି, ଦଶହରାରେ ଲୋକ କେହି ନାହାନ୍ତି ହେଲା। ଭାଇ, ବର୍ଷା କାଳ କରିଦେଲା ହେଲା। ଭୁବନେଶ୍ୱର ବି ଯାଇଥିଲି, ଭୁବନେଶ୍ୱର ବି ଏତେ ଖାସ ଲୋକ ନାହାନ୍ତି। କାଲି ନବମୀରେ ବି ବହୁତ ଲୋକ ଥିଲେ ହେଲା, ଆଜି ଏତେ ଲୋକ ନାହାନ୍ତି। ଯେହେତୁ ଦେଖିଦିଅନ୍ତୁ, ଯେତିକି ବି ଅଛନ୍ତି ଆପଣମାନେ ଏଇଠି ଦର୍ଶନ କରିଦିଅନ୍ତୁ ମାଆଙ୍କୁ ହେଲା। ଟାଙ୍ଗି ବନ୍ତରେ ଏଇଟା ହେଇଛି। ଆଉ ଆପଣମାନେ ତ ଆସିଥିବେ, ଆପଣମାନେ ଦେଖିକି ଭିଡ଼ିଓ। ଆଉ ଏମିତି ସବୁ। ଆଉ ଏଇ ଦେଖିଦିଅନ୍ତୁ, ଭିତରେ ତ ଏମିତି ସବୁ ଉପର ସାଇଡ଼୍ରେ। ଆଉ ଦର୍ଶନ ତ କଲେ, ଏପଟ ସବୁ ଦେଖୁଥିବେ ଭାଇ, ବର୍ଷା ହେଇକି ସବୁ କାଦୁଅ ହେଇକି ଭାସୁଛି ହେଲା। ଆଉ ସାଙ୍ଗମାନେ, ଆଉ ଯେହେତୁ ନୟାପଲ୍ଲୀରୁ ଆସିଲି ସାଇକେଲିଂ କରିକି ଟାଙ୍ଗି ବନ୍ଧ ହେଲା। ଆଉ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ହେଲା। ଆଉ ନେକ୍ସଟ ବ୍ଲଗ୍ ଦେଖିବେ, କଟକ ବ୍ଲଗ୍ ଆସିବ। ଆଉ ଯେହେତୁ ଭୁବନେଶ୍ୱର ତ ସରିଲା ସବୁ, ଆଉ ମୁଁ ଏଇଠି ବ୍ଲଗ୍ ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।